ପଡ଼ିଗଲା ଟିକେ, ରେଟ୍ ଛିଡ଼ି ଯାଇଛି ପୁରା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆମର ଲାଗିଛି ବୋଇତାଳୁ ଗଛ ଲାଗିଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ବ୍ଲଗ୍ ଆମର ଅଛି, ସେଟା ହେଉଛି ଆମର ଘର ବିଲ୍ଡିଂ ଉପରେ ବେସ୍ଡ ଅଛି। ବହୁତ ଦିନ ହେବ ଆମ ଘରର କେତେ କାମ ହେଲାଣି, କ'ଣ ହେଲାଣି, ମୁଁ ସେୟାର କରିନାହିଁ। ତ ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ବ୍ଲଗ୍। କେତେ ବାଟ କ'ଣ କାମ ଗଲାଣି ଆମ ଘରରେ, ସେଇଟା ଦେଖେଇବି। ତ ଭିଡ଼ିଓର କମ୍ପ୍ଲିଟ୍ ଦେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସବା ପ୍ରଥମେ ମୁଁ ଆପଣମାନଙ୍କୁ ଆମର ଯେଉଁ ଉପର ତାଲାଟା ଦେଖେଇବି, କେତେ ବଡ଼ କାମ ଗଲାଣି। ତ ଚାଲନ୍ତୁ ଉପର ତାଲା ଦେଖିଦେବା କେତେ ବଡ଼ କାମ କ'ଣ ଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମର ହେଉଛି ପୂଜା ରୁମ୍। ପୂଜା ରୁମ୍ରେ ଆମର ପ୍ଲାଷ୍ଟର ସରିଯାଇଛି, କମ୍ପ୍ଲିଟଲି ପ୍ଲାଷ୍ଟର ହେଇଛି। ଯେଉଁ ଗାର ଗାର ଆପଣ ଦେଖୁଛନ୍ତି, ଏଠି ଟାଇଲ୍ସ ଲାଗିବ, ସେଥିଲାଗି ଏମିତି ରଫ୍ ପ୍ଲାଷ୍ଟର ହେଇଛି। ଆଉ ଏଇଟା ହେଉଛି ଠାକୁରଙ୍କର ପିଣ୍ଡି, ଯେଉଁଟାକି ଠାକୁର ରଖିବା ପାଇଁ ଏଇଟା ପିଣ୍ଡି ତିନି ଥାକ କରି ବନାଯାଇଛି। ଆଉ ଏଇଟା ଆମର ହଲ୍ ହେଇଛି, ଏଇଟା ବି ପ୍ଲାଷ୍ଟର ସରିଯାଇଛି ଉପରେ। ଏଇଟା ହେଉଛି ଆମର ନୂଆ ଟିଭି ଷ୍ଟାଣ୍ଡ କି ପୂର୍ବ ଭିଡ଼ିଓ ଆପଣମାନେ ଦେଖିଥିଲେ, ଟିଭି ଷ୍ଟାଣ୍ଡ ବନା ହେଇଥିଲା। ଆଉ ଇଏ ଗୋଟେ ରୁମ୍, ଇଏ ବି ପ୍ଲାଷ୍ଟର କମ୍ପ୍ଲିଟଲି ସରିଯାଇଛି। ସେଠି ଗୋଟେ ବାଥରୁମ୍ ଅଛି, ଆଉ ସେଟା ବି କମ୍ପ୍ଲିଟଲି ସରିଯାଇଛି ତାର ହେଉଛି ପ୍ଲାଷ୍ଟର। ଏଠି ବି ରଫ୍ ପ୍ଲାଷ୍ଟର ହେଇଛି ଟାଇଲ୍ସ ଲାଗିବା ପାଇଁ। ଆଉ ଇଏ ଆଉଟ୍ ରୁମ୍, ଏଠି ବି ପ୍ଲାଷ୍ଟର ସରିଯାଇଛି। ଏଠି ଆଜି ଗୋଳାଗୋଳି ହେଇକି ମସଲା ହେଉଛି, କାମ ହେଉଛି, ତ ଗୋଳାଗୋଳି ଚାଲିଛି। ଇଏ ଦିଲଦାର ସାହେବ ଏଠି କାମ କରୁଛନ୍ତି ଆମର। ଆଉ ଏପଟେ ଆମର ଯେଉଁ ବାଲକୋନି ଅଛି, ସେପଟେ ପ୍ଲାଷ୍ଟର ସରିଯାଇଛି। ବର୍ତ୍ତମାନ ଆମେ ତଳକୁ ଯିବା, ତଳେ ଦେଖିବା କେତେ ବାଟ କ'ଣ କାମ ଗଲାଣି। ଏପଟ କିଛି ପ୍ଲାଷ୍ଟର ହେଇନି ଏପର୍ଯ୍ୟନ୍ତ, ସିଡ଼ି ଘରଟା ଅଛି କେବଳ। ଏଇ ଷ୍ଟେୟାରଟା ଉପରଟା କେବଳ ପ୍ଲାଷ୍ଟର ହେଇସାରିଛି। ଆଉ ଏଇଟା ଆମର ପୋର୍ଚ, ଏଇଟା ପ୍ଲାଷ୍ଟର କାଲି କରିଦେଇଛନ୍ତି ସେମାନେ। ଦେଖନ୍ତୁ, ଏଇଟା ପ୍ଲାଷ୍ଟର ସରିଯାଇଛି। ଆଜି ମୁଁ ପାଣି ସକାଳୁ ସକାଳୁ ପୁରା ବୁଡ଼େଇ ଦେଇଛି। ଆଉ ଏଇଟା ଏଣ୍ଟର କରିବା ପରେ ଇଏ ବି ଦୁଇଟା କାନ୍ଥ ଆମର ପ୍ଲାଷ୍ଟର ସରିଯାଇଛି। ଏଠି ତଳ ତାଲାର ଏ ହଲ୍ ପାଖକୁ ଲାଗି ପୁରା ସବୁ ପ୍ଲାଷ୍ଟର ସରି, ଦେଖନ୍ତୁ, ଇଏ ସବୁ ପ୍ଲାଷ୍ଟର ସରିଯାଇଛି ଅଲରେଡ଼ି। ସେ ବାଥରୁମ୍ ଆଉ ସେଠି ଗୋଟେ ସିକ୍ରେଟ୍ ରୁମ୍ ଅଛି ସିଏ, ପ୍ଲସ୍ ଇଏ ରୁମ୍ସ ତଳର, ଏଇଟା ଆମ ରୁମ୍। ଇଏ ସବୁ ପ୍ଲାଷ୍ଟର ସରିଯାଇଛି। ଆଉ ଏଠି ଗୋଟେ କିଚେନ୍ ବି ଅଛି, କିଚେନ୍ ବି ସରିଯାଇଛି ପ୍ଲାଷ୍ଟର। ସେମ୍ ଯେଉଁ ଗାର ଗାର କଟାଯାଇଛି ଟାଇଲ୍ସ ଲାଗିବା ପାଇଁ, ସେମିତି ହେଇଛି ଏଇଟା। ଏଠି ପ୍ଲାଷ୍ଟର ସବୁ ସରିଯାଇଛି। ତ ଫ୍ରେଣ୍ଡ, ସେଇଟା ହେଉଛି ଘରର ବ୍ୟାକ୍ ସାଇଡ଼୍। ଏପଟଟା ବି ପ୍ଲାଷ୍ଟର ଆମର ସରିଯାଇଛି ଅଲରେଡ଼ି। ଆଉ ଏପଟ ସାଇଡ଼୍ଟା ବି ପ୍ଲାଷ୍ଟର ସରିଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ମାନେ ଘରର ଯେଉଁ ଆଉଟର ସାଇଡ଼୍ରେ ଦୁଇ ପଟ ପ୍ଲାଷ୍ଟର ସରିଛି, ଗୋଟେ ଏପଟେ ଆଉ ଗୋଟେ ବ୍ୟାକ୍ ସାଇଡ଼୍। ଆଉ ଦୁଇ ପଟେ ଆମର ପ୍ଲାଷ୍ଟର ହେଇନାହିଁ, ସେଇଟା ଚାଲିଛି ବର୍ତ୍ତମାନ। ଆଉ ଝରକା ଡିଜାଇନ୍ ଏପଟେ ସରିଛି। ଆପଣମାନେ ଝରକା ତ ଦେଖେଇଥିଲି, ସେୟାର କରିଥିଲି ଭିଡ଼ିଓ। ଏମିତି ଝରକା ଡିଜାଇନ୍ କରାହେଇଛି, ଯେଉଁଟାକି ମୋତେ ବହୁତ ପସନ୍ଦ ଲାଗୁଛି। ଆମର ବାଲିଟା ଆସିଥିଲା, ଗୋଟେ ବଡ଼ ଗାଡ଼ିରେ ମଗାଇଥିଲି। ବାଲି ରାସ୍ତାରେ ପକା ହେଇଥିଲା, ତାକୁ ଆଣି ପୁଣି ଏଠି ଲୋକ ମଜୁରୀ କରିକି ପକେଇଲୁ। ବାଲି ଯେତିକି ଅଛି ସଫିସିଏଣ୍ଟ ଅଛି, ଆମର କାମ ହେଇଯିବ। ଆଗ ପଟଟା କିଛି ହେଇନାହିଁ। ଫାଇନାଲି ବର୍ତ୍ତମାନ କେମିତି ଦେଖାଲାଣି ଘରଟା, ମୁଁ ଦେଖାଉଛି ଆପଣଙ୍କୁ। ଇଏ ହେଉଛି ଘରର ସାମ୍ନା ପଟର ଭ୍ୟୁ। ଇଏ ଆହୁରି ଡିଜାଇନ୍ ହେବ ଆଗ ପଟରେ। ପୁରା କମ୍ପ୍ଲିଟ୍ ହେଲା ପରେ ପୁରା ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଆସିବ ହୋମ୍ ଟୁର୍ରେ। ଏଠି ଆମର ଜୁମନ ବାବୁ ଯିଏ, ସେ ସିଡ଼ି ଘରର ଯେଉଁ ସିଧା ଉଠିବ, କାଚ ଲାଗିବ, ସେଇଟାକୁ ସେ ଡିଜାଇନ୍ କରୁଛନ୍ତି। ଗୋଟେ ସୂର୍ଯ୍ୟ ଅଙ୍କା ହେଇଛି ଥିମ୍ ମୋ ନା ତପନ ଅନୁସାରେ। ମୁଁ ଆପଣଙ୍କୁ ଦେଖାଉଛି ଜୁମ୍ କରିକି, ଦେଖିପାରୁଥିବେ। ସୂର୍ଯ୍ୟର ଚିତ୍ର କଟା ହେଇଛି। ତ ଫ୍ରେଣ୍ଡସ୍, ଆମ ଘର ପାଖରେ ଗୋଟେ ବାଡ଼ି, ଛୋଟ ବାଡ଼ି କରାହେଇଛି। ମୋ ମା କିଛି ଗଛ ଲଗେଇଛି, ତ ସେ ଗଛକୁ ଆପଣମାନେ ଦେଖିବି ଚାଲନ୍ତୁ। ଆଉ ଗଛ ଟିକେ ଟିକେ ବଡ଼ ବି ହେଇଗଲାଣି। ଆଉ ଛୋଟ ମିନି ବଗିଚା ଟାଇପ୍ର ହେଇଛି। ବର୍ତ୍ତମାନ ବାଡ଼ ଫାଡ଼ ବୁଜା ହେଇନି, ଏମିତି ନର୍ମାଲି ଛୋଟ ବାଡ଼ କରିକି ଆମେ କରୁଛୁ। ରହିଲା ପରେ ପୁଣି ତାକୁ ଭଲସେ ପରିବାପତ୍ର ଲଗା ହେବ। ଚାଲନ୍ତୁ ଦେଖାଉଛି, ଯେତିକି ବି ହେଇଛି ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆମର ଲାଗିଛି ବୋଇତାଳୁ ଗଛ ଲାଗିଛି। ଆଉ ଏଠି ଆମର ବାଇଗଣ ଗଛ, ବାଇଗଣର ଫୁଲ ଆସିଲାଣି। ଆଉ ଏପଟରେ ଆମର ଭେଣ୍ଡି ଗଛ ଲାଗିଛି। ସେଠି ଦେଖନ୍ତୁ ପୋଇ ଗଛ ଲାଗିଛି। ଆଉ ଏଠି ମୋ ମା ସବୁ ଲଗେଇଛି, ଫୁଲ ଗଛ ସବୁ ଲଗେଇଛି ସବୁ। ଆଉ ଏଠି କଦଳୀ ଗଛ ଦୁଇଟା ଲଗା ହେଇଛି, ଦୁଇଟା, ଗୋଟେ ତିନିଟା, ଚାରିଟା ଛୋଟ ଛୋଟ ଲଗା ହେଇଛି। ଏଇଟା ଆମର ଛୋଟ ମିନି ବାଡ଼ି ଅଛି, ସୁନ୍ଦର ଦେଖାଯାଉଛି ପୁରା ସବୁଜ ସବୁଜ। ବାଇଗଣ ଗୋଟେ ଫୁଲ ବି ଆସିଲାଣି, ବାଇଗଣ ହବ। ଦେଖନ୍ତୁ ଫୁଲଟା ଦେଖୁଛି ମୁଁ। ଆଉ ଏଠି ଛୋଟ ଛୋଟ ଭେଣ୍ଡି ଗଛ ଲାଗିଛି। ଆଉ ଏପଟରେ ଆମର ସାରୁ ଗଛ ଲାଗିଛି, ସାରୁ ମୋ ମା ଲଗେଇଛି। ଆଉ ଏଠି କଦଳୀ, ସରି, ଭଣ୍ଡା ଗଛ ଲାଗିଛି। ଏଠି ମୋ ମା ଆଉ କିଛି କିଛି ନୂଆ ଗଛ ଲଗେଇଛି, ମୁଁ ଜାଣିନି, ଦେଖୁଛି କ'ଣ ଅଛି। ଆଉ ଏଠି ବି ଲାଗିଛି ଭଣ୍ଡା, ଏଠି ବି ଭଣ୍ଡା। ଏଇଟା କ'ଣ ହେଇଛି? ଭଣ୍ଡା। ଏଠି ଫୁଲ ଗଛ ଲାଗିଛି ଆମର। ମାଟି ଆହୁରି ପଡ଼ିବ ଏଠି, ଆହୁରି ଅଧିକ। ଆମର ମାଟି କମ୍ ପଡ଼ିଛି, ଖାଲ ହେଇଯାଇଛି, ମାଟି ଆହୁରି ପଡ଼ିବ ସେ ଘର ପଛପଟରେ। ଆମର ଆଜି ବାଲକୋନିର ତଳଟା ପ୍ଲାଷ୍ଟର ହେଉଛି, ଚନ୍ଦା ଯିଏ ସେ କରୁଛି। କ'ଣ ହେଇଛି ଚନ୍ଦା? ସିଏ କହୁଛି ଆତ୍ମହତ୍ୟା କରିବ। କାହିଁ ତତେ କିଏ ବାହା ସାହା ହେଇନୁ, କାହିଁ ଆତ୍ମହତ୍ୟା କରିବୁ ଏବେଠୁ? ପୁଣି ବାବନା ଭୂତ ହେଇକି ବୁଲିବୁ, ବୁଝିଲି ନା? ବାବନା ଭୂତ ହେଇ ବୁଲିବୁ ବେ, ବ୍ରହ୍ମ ରାକ୍ଷସ ହେଇକି ବୁଲିବୁ। ଚନ୍ଦା, ମୁଁ କହୁଥିଲି ସେଇଟା ଠିକରେ ହେଇନି ବେ, ସେଇଟା ଦେଖ। ଦଉନୁ, କ'ଣ କରିବା ପୁଣି ଫାଇନାଲି? କିଛି ପ୍ରୋବ୍ଲେମ୍ ଅଛି ତ ଫ୍ରେଣ୍ଡ ସେଠି, ମୁଁ ତାକୁ କହୁଛି ତାକୁ ବନେଇବା ପାଇଁ। ତାକୁ ଦେଖ, ଦେଖିକି ତାକୁ ଯୋଗାଡ଼ କର। ଚલો। ତ ଫ୍ରେଣ୍ଡସ୍, ବାପୁନ ଆମର ସାଇକେଲ ଚଲାଉଛି ଟିକେ। ତ ସଞ୍ଜବେଳେ ଟିକେ ତାର ଏକ୍ସରସାଇଜ୍ ହେଇପାରୁନି, ତ ସେ ସାଇକେଲ ଚଲାଉଛି। ତ ଦେଖିବା ସାଇକେଲ ସେ କେମିତି ଚଲାଉଛି। ମୁଁ ଏଠି ତାକୁ ମେନ୍ ରୋଡ଼ ଉପରୁ ନେଇ ଆସିଛି। ଏ ଦେଖନ୍ତୁ, ସେ ସାଇକେଲ ଚଲାଉଛି ଟିକେ। ତାକୁ ଏଇଠି ଗୋଟେ ଲୋକାଲ୍ ଅଛି ଶେଉଳ ଗଢ଼ିଆ, ସେଇଠି ପର୍ଯ୍ୟନ୍ତ ସେ ଚଲେଇ ଚଲେଇ ଯିବ ସାଇକେଲକୁ। ଧୀରେ ଧୀରେ ଲେଫ୍ଟ ସାଇଡ଼୍ରେ ଯିବ।
ଏମିତି ଧରି ଟିପ।
ଆମ ବାପୁନୁ ତାର ମଟର, ତାର ସାଇକେଲ ନେଇ ଚଲାଉଥିଲା, ଯେଉଁ ପଡ଼ିଗଲା ଟିକେ, ତାର ଏଇଠି ଛିଡ଼ି ଯାଇଛି ପୁରା, ଟିକେ ଛିଡ଼ିଛି। ଏପଟରେ ଇଏ ହାତ ଛିଡ଼ି ଯାଇଛି, ଏପଟରେ ଇଏ ହାତ ଛିଡ଼ି ଯାଇଛି। କ'ଣ କରିବା ତାକୁ? ପୋଡ଼ୁଛି ନା? ଏ ଛାଡ଼ିଯିବ କିଛି ସମୟ ପରେ। ହଁ, ସେ ଟିପ୍ ଟିପ୍ ସେ ସବୁ ଧୀରେ ଧୀରେ। ତା ଆକ୍ଚୁଆଲି ଫ୍ରେଣ୍ଡସ୍, ତା ସାଇକେଲଟା ଖସିଗଲା, ସେ ପଡ଼ିଗଲା ତଳେ। ଆଉ ସେ ଟିଭି ଦେଖୁଛି ବର୍ତ୍ତମାନ ବସିକି। ଟିକେ ଟିଫିନ୍ କରିଦେବ, ଖାଇକି ପୁଣି ପାଠ ପଢ଼ିବ। हाथों ऐसा मत करो, ऐसा ऐसा करो जैसा करना है, धीरे धीरे ठीक हो जाएगा। हैं बाबा? हाँ, चलो।